ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିରାଶାଳ ଏୟାରଷ୍ଟ୍ରିପ୍ରେ ତାଲିମ ଚାଲିଥିବା ବେଳେ ବିମାନ ଖସି ଦୁଇ ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ପାଇଲଟଙ୍କ ସହ ଜଣେ ଛାତ୍ରୀ ଅଛନ୍ତି। ବିମାନଟି ପ୍ରାୟ 3 ଫୁଟ ତଳକୁ ଖସି ପଡ଼ିଥିଲା। ଉଭୟଙ୍କୁ କାମାକ୍ଷାନଗର ମେଡିକାଲକୁ ଅଣାଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ବଡ଼ ଖବର ଆସୁଛି, କାମାକ୍ଷାନଗର ବିରାଶାଳ ଏୟାରଷ୍ଟ୍ରିପ୍ରେ ତାଲିମ ନେଉଥିବା ବେଳେ 10 ଫୁଟ ତଳକୁ ବିମାନଟି ଖସି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପାଇଲଟଙ୍କ ସହ ଦୁଇ ଜଣ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ମୃତକଙ୍କ ମଧ୍ୟରେ ଜଣେ ଛାତ୍ରୀ ମଧ୍ୟ ରହିଥିବା ଯାହା ସୂଚନା ରହୁଛି। ଏହି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କାମାକ୍ଷାନଗରରୁ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ ଅଧିକ ସୂଚନା ରହୁଛି?
ହଁ, ନିଶ୍ଚିତ, ନିହାତି ଭାବେ ଆଜି ପାଖାପାଖି 6ଟାରୁ 6:30 ମଧ୍ୟରେ ଯେତେବେଳେ ଢେଙ୍କାନାଳ ଜିଲ୍ଲା କଙ୍କଣାହାଟ ବ୍ଲକ ବିରାଶାଳ ଏୟାର ଷ୍ଟ୍ରିପ୍ରୁ ଯୋଉ ବିମାନ ତାଲିମ ଦିଆହଉଛି, ସେଠି ଗୋଟିଏ ବିମାନ ତାଲିମ କରିବା ପାଇଁ ଜଣେ ଛାତ୍ରୀକୁ ନେଇ ଜଣେ କ୍ୟାପ୍ଟେନ ଉଡ଼ାଣ ଆରମ୍ଭ କରିଥିଲେ। ପାଖାପାଖି ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ତାଙ୍କର ସହିତ ଆମେ କଥା ହଉଥିଲୁ, ପାଖାପାଖି 10 ଫୁଟରୁ 15 ଫୁଟ ଉଚ୍ଚରୁ ବିମାନଟି ତଳକୁ ଖସି ପଡିଥିଲା। ଆଉ ସଙ୍ଗେ ସଙ୍ଗେ ଯେତେବେଳେ ଖସି ପଡିଥିଲା ବିମାନଟି, ସେଇ ଜଣେ ପ୍ରଶିକ୍ଷକ ଥିଲେ ଆଉ ତାଙ୍କ ସହିତ ଜଣେ ଛାତ୍ରୀ ଥିଲେ, ଆଉ ସେମାନେ ଗୁରୁତର ଅବସ୍ଥାରେ ତୁରନ୍ତ ବିରାଶାଳ ମେଡିକାଲକୁ ନିଆଯାଇଥିଲା। ବିରାଶାଳ ମେଡିକାଲ ଯେତେବେଳେ ଅବସ୍ଥା ଅଧିକ ଗୁରୁତର ଥିଲା, ତେଣୁ ସଙ୍ଗେ ସଙ୍ଗେ କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ଏଠି କାମାକ୍ଷାନଗର ମେଡିକାଲ ଆସିଲା ପରେ ଏଠି ଡାକ୍ତର ଦେଖିଥିଲେ। ଡାକ୍ତର ଦେଖିଲା ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଗୋଟେ କଥା ଯୋଉଟା କି ଏବେ ଗୋଟେ ଅଞ୍ଚଳରେ ଆତଙ୍କ ଖେଳି ଦେଇଛି, କାହିଁକି ନା ଯେତେବେଳେ ଏଇ ଅଞ୍ଚଳରେ ଗୋଟିଏ ବିମାନ ଉଡ଼ାଣ କେନ୍ଦ୍ର ଆରମ୍ଭ ହୋଇଥିଲା, ସେତେବେଳେ ଲୋକମାନଙ୍କର ମନରେ କିଛିଟା ଆଶା ସଞ୍ଚାର ହୋଇଥିଲା ଯେ ଏଇ ଅଞ୍ଚଳର ଉନ୍ନତି ହୋଇବ। ଏତେ କିଛି ଘଟଣା ମାନେ ବିଗତ ପାଖାପାଖି 6 ମାସରୁ ବର୍ଷେ ପାଖାପାଖି ହେଲାଣି ଏଠି ଉଡ଼ାଣ ଚାଲୁଛି। ମଝିରେ ମଝିରେ ଉଡ଼ାଣ କରାଯାଏ ଆଉ ମଝିରେ ମଝିରେ ବନ୍ଦ ରହେ। କିନ୍ତୁ ଆଜି ଯେତେବେଳେ ସକାଳୁ ଉଡ଼ାଣ କରାଯାଇଥିଲା, ଏ ଘଟଣାଟି ଘଟିଛି। କିନ୍ତୁ ବର୍ତ୍ତମାନ କାହିଁକି ଏ ଘଟଣା ଘଟିଛି, କଣ ହୋଇଛି, ଯଦିଓ ତାହା ଆମକୁ ସୂଚନା ମିଳିପାରୁନାହିଁ, କିନ୍ତୁ ଅନୁମାନ କରାହଉଛି କି ଯାନ୍ତ୍ରିକ ତ୍ରୁଟି ଥାଇପାରେ। କାହିଁକିନା ତାଙ୍କର ଯିଏ ଏୟାର କଣ୍ଟ୍ରୋଲ ଟ୍ରାଫିକର ଅଧିକାରୀ ଅଛନ୍ତି, ସେ ମୁହଁ ଖୋଲୁନାହାନ୍ତି। ସେ ଡାକ୍ତରଙ୍କ ସହିତ ଭିତରେ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, ଆଉ ସେ କହିଥିଲେ ଯେ ମତେ କିଛି ସମୟ ଦିଅନ୍ତୁ। ସେ ବର୍ତ୍ତମାନ ଗୋଟେ ବ୍ୟତିବ୍ରସ୍ତ ଭିତରେ ଅଛନ୍ତି, କାହିଁକିନା ଯେତେବେଳେ ଏତେ ବଡ ଅଘଟଣ ଘଟିଯାଇଛି, ଦୁଇ ଦୁଇଟି ଜୀବନ ଚାଲିଯାଇଛି, ତେଣୁ କେଉଁଠି ଭୁଲ ରହିଲା, କଣ ରହିଲା, ତାହା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଇପାରିବ।
ତେବେ ରାକେଶ, କେଉଁ ବିମାନ ରହିଥିଲା ଏବଂ ଯେତେବେଳେ ପରୀକ୍ଷଣ ପାଇଁ ବା ପ୍ରଶିକ୍ଷଣ ପାଇଁ ବିମାନ ଉଡ଼ିଥିଲା, ତା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି କ'ଣ ରହିଥିଲା ସେ ବାବଦରେ ଜଣାପଡ଼ିଥିଲା କି, ବା ପରୀକ୍ଷା ନିରୀକ୍ଷା କରା ନ ଯାଇ ପ୍ରଶିକ୍ଷଣ ପାଇଁ ଉଡ଼ାଣ ଭରିଥିଲା କି?
ନାଇଁ, ପୂର୍ବରୁ ମଧ୍ୟ ଏଠି ବିମାନ ଉଡ଼ାଣ କରାଯାଏ। ତେଣୁ ଯେତେବେଳେ ଏଠି ବିମାନ ଉଡ଼ାଣ କରାଯାଉଛି, ଏଠି ଉଭୟ ଛାତ୍ରଛାତ୍ରୀ ମାନେ ରହୁଛନ୍ତି, ସେମାନେ ବିମାନ ତାଲିମ ନେଉଛନ୍ତି, ପ୍ରାୟ ଦିନ ତମାମ ତାଲିମ ନେଇଥାନ୍ତି ଯେତେବେଳେ ତାଙ୍କୁ ସମୟ ମିଳେ। କାହିଁକି ନା ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଏଠି ଉଡ଼ାଣ ହେଇଥିଲା, ସେତେବେଳେ ଆମେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, କଥା ହେଇଥିଲୁ। ତାଙ୍କୁ କହିବା କଥା ହେଲା, ଯେହେତୁ ଅନ୍ୟ ରୁଟରେ ଟ୍ରାଫିକ ବିଜି ରହୁଛି, ଇଏ ଟ୍ରାଫିକ ପାଇଁ ଗୋଟେ ଟ୍ରେନିଂ ପାଇଁ ଗୋଟେ ଭଲ ଜାଗା ଅଛି, ଭଲ ଟ୍ରାଫିକ ଏଇଠି ମିଳିପାରୁଛି, ଏଠି ଏତେ ଗହଳି ରୁଟ୍ ନାହିଁ, ତେଣୁ ଏଇଠି ତାଲିମ ଦିଆଯାଉଛି। କିନ୍ତୁ କାହିଁକି ଯେ ଅଘଟଣ ଘଟିଲା ଆଜି ତାହା ମଧ୍ୟ କହିହବନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆମେ କହିପାରିବା ଯେତେବେଳେ ତାଙ୍କର ପ୍ରତିକ୍ରିୟା ମିଳିବ।
ତେବେ ରାକେଶ, ଦୁଃଖଦ ଖବର ହେଉଛି ପାଇଲଟଙ୍କ ସମେତ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ସେମାନେ କେଉଁ ଅଞ୍ଚଳରେ ରହିଥିଲେ, କ'ଣ ସେ ବାବଦରେ ସୂଚନା ମିଳିପାରୁଛି? ରାକେଶ, ଶୁଣିପାରୁଛନ୍ତି? ତେବେ କହି ରଖୁଛୁ, କାମାକ୍ଷାନଗର ବିରାଶାଳ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାଲିମ ନେଉଥିବା ସମୟରେ 10 ଫୁଟ ତଳକୁ ବିମାନଟି ଖସି ପଡ଼ିଛି। ଏଥିରେ ପାଇଲଟଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପାଇଲଟଙ୍କ ସମେତ ଜଣେ ଛାତ୍ରୀ ମଧ୍ୟ ପ୍ରଶିକ୍ଷଣ ପାଇଁ ଯେତେବେଳେ ଉଡ଼ାଣ ଭରିଥିଲା ବିମାନଟି ଛାତ୍ରୀଙ୍କୁ ନେଇ, ସେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 10 ଫୁଟ ତଳକୁ ଖସି ପଡ଼ିଛି। ତେବେ ଦୁର୍ଘଟଣା ପରେ ଉଭୟ ପାଇଲଟ ଏବଂ ଛାତ୍ରୀଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ପୁଣି ଥରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ପାଇଲଟ ଏବଂ ଛାତ୍ରୀ କେଉଁ ଅଞ୍ଚଳର ରହିଥିଲେ ସେ ବାବଦରେ କିଛି ସୂଚନା ମିଳିପାରିଲାଣି?
ନାଇଁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଏଇ ଘଟଣାଟି ଘଟିଛି, ପାଖାପାଖି ଅନୁମାନ କର 6:30 ଭିତରେ, କାମାକ୍ଷାନଗରଠୁ ହଉଛି 25 କିଲୋମିଟର ଦୂର। ସେମାନେ ପ୍ରଥମେ ବିରାଶାଳ ମେଡିକାଲ, ତାପରେ କାମାକ୍ଷାନଗର ମେଡିକାଲ ପହଞ୍ଚିଛନ୍ତି। ଏଠି ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କର ଅଧିକାରୀ କେହି ନାହାନ୍ତି, କେବଳ ଏୟାର ଟ୍ରାଫିକ କଣ୍ଟ୍ରୋଲର ଅଛନ୍ତି। ସେ ଡାକ୍ତରଙ୍କ ସହିତ ବିଚାର ବିମର୍ଶ ଓ ତାଙ୍କର ସିନିୟର ମାନଙ୍କ ସହିତ କଥା ହଉଛନ୍ତି। ତେଣୁ ସେ ବ୍ୟସ୍ତ ଭିତରେ ଅଛନ୍ତି ଆଉ ଆମଠୁ ଦୂରରେ ରହୁଛନ୍ତି, ଆଭଏଡ କଲା ଭଳିଆ ରହୁଛନ୍ତି, ଯେହେତୁ ସେ ବର୍ତ୍ତମାନ ଗୋଟେ ବ୍ୟସ୍ତ ବହୁଳ ଭିତରେ ଅଛନ୍ତି। କାହିଁକି ନା କାହିଁକି ଏ ଘଟଣା ଘଟିଲା, କଣ ଘଟିଲା, ତାଙ୍କୁ ହିଁ ଉତ୍ତର ଦେବାକୁ ପଡିବ, ଯେହେତୁ ସେ ରହିଥିଲେ ଉଡ଼ାଣ।
ମୁଖ୍ୟ ରହିଥିଲେ। ତେଣୁ ଯଦିଓ କିଛି ପରିଚୟ ମିଳିପାରି ନାହିଁ, କିନ୍ତୁ ଏତିକି ହେଉଛି ଯେ ଜଣେ ହେଉଛନ୍ତି ସିନିୟର ପ୍ରଶିକ୍ଷକ ଅଛନ୍ତି, ଆଉ ତା ସାଙ୍ଗରେ ଜଣେ ଛାତ୍ରୀ ଅଛନ୍ତି। ଆଉ ଦୁଇ ଜଣ ଯେତେବେଳେ 10-15 ଫୁଟ ଉଚ୍ଚାରୁ ପଡିଛି, ପଡିଲା ପରେ ହିଁ ସେମାନେ ଅନୁମାନ କରାହଉଛି ସେଇଠାରେ ହିଁ ଗୁରୁତର ଅବସ୍ଥାରେ ଥିଲେ। ତାପରେ ବିରାଶାଳ ମେଡିକାଲ, ବିରାଶାଳ କାମାକ୍ଷାନଗର ମେଡିକାଲ ଆଣିଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଉ କିଛି ସମୟ ପରେ ଯେତେବେଳେ ସେ ଅନ୍ୟ ଅଧିକାରୀମାନେ ଆସି ପହଞ୍ଚିବେ, ତାପରେ ଅନୁମାନ କରାଯାଇପାରିବ। ବର୍ତ୍ତମାନ କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଆସି ପହଞ୍ଚିଛନ୍ତି ମେଡିକାଲରେ, ଆଉ ସେ ମଧ୍ୟ ତଦନ୍ତ ଆରମ୍ଭ କରୁଛନ୍ତି। ଆଉ ତେଣୁ ଆମେ ପରବର୍ତ୍ତୀ ବୁଲେଟିନରେ ଆମେ କହିପାରିବା, ତାଙ୍କର ପରିଚୟ କହିପାରିବା, ଆଉ ସେମାନେ କେଉଁ ଠିକାଣା ବୋଲି କହିପାରିବା। ହୁଏତ କାହିଁକି ଏ ଅଘଟଣ ଘଟିଲା, କଣ ଅସୁବିଧା ଥିଲା, ଯାନ୍ତ୍ରିକ ତ୍ରୁଟି ଥିଲା ନା କଣ ଥିଲା, ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରିବ ପରବର୍ତ୍ତୀ ପର୍ଯ୍ୟାୟରେ।
ତେବେ ରାକେଶ, ବିମାନଟି ଯେଉଁ ଅଞ୍ଚଳରେ ଖସି ପଡ଼ିଛି ସେଇ ଅଞ୍ଚଳରେ କିଛି କ୍ଷୟକ୍ଷତି ହୋଇଛି କି?
ବିମାନଟି ଯୋଉଠି ଉଡାଣ କରିଥିଲା, ସେଇ ବିମାନ ଉଡାଣ କେନ୍ଦ୍ର ଯୋଉଠି ଅଛି ବିରାଶାଳ ଏୟାରଷ୍ଟ୍ରିପ୍, ସେଇ ଭିତରେ ହିଁ ଖସି ପଡିଛି। ଯେତେବେଳେ ଉଡାଣ ଆରମ୍ଭ କରିଥିଲା, ସେଇ ରନୱେରୁ ଉଠିବାର ପାଖାପାଖି ସେ ଯୋଉଠି ଅଛି ତାଙ୍କର ବିରାଶାଳ ଏୟାରଷ୍ଟ୍ରିପ୍ ଅଛି, ତାଙ୍କର ସେ ପାଚେରୀ ଭିତରେ ହିଁ ଖସି ପଡିଛି। ରନୱେରୁ ଉଠିଲା, ଉଠିକି ପାଖାପାଖି 10ରୁ 15 ମିଟର ଉଚ୍ଚକୁ ଯାଇଥିଲା। 10-15 ମିଟର ଉଚ୍ଚରୁ ସେଠୁ ଯାନ୍ତ୍ରିକ ତ୍ରୁଟି ଅନୁମାନ କରି ତଳକୁ ଖସି ପଡିଛି। ତେଣୁ ସେ ବାହାରେ କୋଉଠି ପଡିନି, ଯୋଉଟା କ୍ଷୟକ୍ଷତି ହୋଇନି, କାହିଁକିନା ସେଇ ଜାଗାରେ ହିଁ ପଡିଛି, ତାଙ୍କ ଭିତରେ ହିଁ ପଡିଛି। କେବଳ ଇଏ ଦୁଇ ଜଣ ଥିଲେ ସେଠି, ଜଣେ ପାଇଲଟ ସାଙ୍ଗରେ ଜଣେ ପାଇଲଟ ଛାତ୍ରୀ ଥିଲେ, ସେମାନେ ହିଁ ଯାହା କିଛି କ୍ଷତି ହୋଇଛି, ସେମାନଙ୍କର ମୃତ୍ୟୁବରଣ ହୋଇଛି। କିନ୍ତୁ ବାହାରେ ପଡିନି, ସେ ଭିତରେ ହିଁ ପଡିଛି। ବର୍ତ୍ତମାନ ଘଟଣାସ୍ଥଳରେ କଙ୍କଡ଼ାହାଟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଏଠି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି।
ଓକେ, ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫର୍ଷ୍ଟ ଭିଜୁଆଲ, ଯେଉଁଭଳି ଭାବେ କାମାକ୍ଷାନଗର ବିରାଶାଳ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣା ଘଟିଛି। ଯେତେବେଳେ ପ୍ରଶିକ୍ଷଣ ପାଇଁ ଉଡ଼ାଣ ଭରିଥିଲା ବିମାନଟି, ପରୀକ୍ଷାମୂଳକ ଭାବେ ଉଡ଼ାଣ ଭରିଥିଲା, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 10 ଫୁଟ ତଳକୁ ବିମାନଟି ଖସି ପଡ଼ିଛି ଏବଂ ଉଡ଼ାଣ ଭରିବାର କିଛି ସମୟ ଭିତରେ ବିମାନଟି ଏୟାରଷ୍ଟ୍ରିପ୍ ଭିତରେ ହିଁ ଖସି ପଡ଼ିଛି, ଯାହାଫଳରେ ପାଇଲଟଙ୍କ ସମେତ ଜଣେ ପ୍ରଶିକ୍ଷଣ ନେଉଥିବା ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ବର୍ତ୍ତମାନ ସମୟରେ କଙ୍କଡ଼ାହାଟ ପୁଲିସ ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହାର ଭିତରେ ବଡ଼ ଖବର ଆସୁଛି, ଢେଙ୍କାନାଳ କାମାକ୍ଷାନଗରରୁ ବିରାଶାଳ ଏୟାରଷ୍ଟ୍ରିପ୍ରେ ତାଲିମ ନେଉଥିବା ବେଳେ 10 ଫୁଟ ତଳକୁ ବିମାନଟି ଖସି ପଡ଼ିଛି। ଏଥିରେ ପାଇଲଟଙ୍କ ସମେତ 2 ଜଣ ମୃତ୍ୟୁବରଣ କରିଛନ୍ତି।
ପାପାରି ତ ମୁଁ ଆଜି ନାଟକ କରି।